ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ତୁମ୍ଭର୍ଲା ଗ୍ରାମରେ 9 ଦିନ ବ୍ୟାପୀ ଆୟୋଜିତ ବାଲିଯାତ୍ରା ଆଜି ଶେଷ ହୋଇଯାଇଛି। ଯାତ୍ରା ଦେଖିବା ପାଇଁ ଆଖପାଖ ଗ୍ରାମରୁ ହଜାର ହଜାର ଲୋକଙ୍କର ସମାଗମ ହୋଇଥିଲା। ଏହି ଯାତ୍ରା ହେଉଛି କୃଷିଭିତ୍ତିକ ଯାତ୍ରା। ଏହି ଯାତ୍ରାକୁ ଗ୍ରାମର କୃଷକ ଓ ଗ୍ରାମବାସୀମାନେ ମିଳିତ ଭାବରେ ପାଳନ କରନ୍ତି। ଗ୍ରାମରେ 9 ଦିନ ପୂର୍ବରୁ ଅଣାଯାଇଥିବା ବାଲିଚାଙ୍ଗୁଡ଼ିରେ ପକାଯାଇଥିବା ଶସ୍ୟରୁ ବାହାରିଥିବା ଗଜାକୁ ନେଇ କୃଷକ ଓ ଗ୍ରାମବାସୀ ଗଜା ଶସ୍ୟ ଚାଙ୍ଗୁଡ଼ିକୁ ମୁଣ୍ଡରେ ରଖି ଗ୍ରାମ ପରିକ୍ରମା କରି ଠାକୁରାଣୀ ମନ୍ଦିରରେ ଚାଙ୍ଗୁଡ଼ିକୁ ରଖି ଗ୍ରାମବାସୀ ପୂଜା ଅର୍ଚ୍ଚନା କରିଥାନ୍ତି। ଏହି ପୂଜାକୁ ଗୁରୁ ମାଇନି ଏବଂ ସ୍ୱତନ୍ତ୍ର ପୂଜାରୀମାନେ ପୂଜା କାର୍ଯ୍ୟ କରିଥାନ୍ତି। ରାତ୍ରିରେ ବାଲିଯାତ୍ରା ଦେଖିବା ପାଇଁ ଆସିଥିବା ଲୋକମାନଙ୍କର ମନୋରଞ୍ଜନ ପାଇଁ ଦୁଇ ଗୋଟି ଆଦିବାସୀ ନାଟକ ଓ ମୀନା ବଜାରର ଆୟୋଜନ କରାଯାଇଛି। ଏହି ବାଲିଯାତ୍ରାରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ଶୋଭାଯାତ୍ରାରେ ସାମିଲ ଥିଲେ। ଆଇନ ଶୃଙ୍ଖଳା ପରିଚାଳନା ପାଇଁ ତୁମ୍ଭର୍ଲା ପୁଲିସ ପକ୍ଷରୁ ସୁବ୍ୟବସ୍ଥା କରାଯାଇଥିଲା। ଯାତ୍ରା ପରିଚାଳନା ପାଇଁ ଗ୍ରାମ୍ୟ କମିଟି ତରଫରୁ ଗ୍ରାମର ଗ୍ରାମବାସୀମାନେ ସାହାଯ୍ୟ ସହଯୋଗ କରିଛନ୍ତି।
ଶରତ ଚନ୍ଦ୍ର ସାହୁ, ଗାଁ ତୁମ୍ବର୍ଲା, ପାପଡ଼ାହାଣ୍ଡି ବ୍ଲକ, ନବରଙ୍ଗପୁର। ଆଜି ତୁମ୍ବର୍ଲାଠାରେ ବାଲିଯାତ୍ରା ଅନୁଷ୍ଠିତ ହେଉଛି। ଏହି ବାଲିଯାତ୍ରାଟା ହେଉଛି ଗୋଟେ କୃଷିଭିତ୍ତିକ ଯାତ୍ରା। ଏହି ଯାତ୍ରାରେ ଆମ ଗାଁର ସମସ୍ତ ଦେବାଦେବୀଙ୍କୁ ନିମନ୍ତ୍ରଣ କରି, ଆମନ୍ତ୍ରଣ କରି ଏଠି ପୂଜା ପାଠ ହୁଏ। ଏଠି ସମସ୍ତ ପ୍ରକାର ଦୋକାନ ବଜାର ଆସି ବ୍ୟବସାୟ ମଧ୍ୟ କରନ୍ତି। ଆଉ ଆମର ଏଇ ଯାତ୍ରାରେ ଆମର ଗାଁର ଯାହା ଦେବୀ ଦେବତା ଅଛନ୍ତି, ଭୀମା ହେଉ କିମ୍ବା ଧାରିଣୀ ହେଉ, ଆମର ଖଡ଼ିଆ ଦେବତା ଇତ୍ୟାଦି ଇତ୍ୟାଦି, ଶହ ଶହ ଦେବାଦେବୀଙ୍କୁ ଆରାଧନା କରିକିନା ପୂଜା ପାଠ କରୁଛନ୍ତି। ଆଉ ଏଇ ଯାତ୍ରାଟା ଗାଁ ଆରମ୍ଭରୁ, ଯେତେବେଳେ ଗ୍ରାମ ଆରମ୍ଭ ହେଉଛି, ସେତେବେଳଠୁ ଏଇ ଯାତ୍ରାଟା ଆରମ୍ଭ ହେବ। ଏଇ ଯାତ୍ରାଟା ଦୁଇ ପ୍ରକାର। ଗୋଟେ ହେଉଛି ଜାନି ମାନେ ପୂଜା କରିବା ଯାତ୍ରା, ଯାହାକି 9 ଦିନରେ ପୂଜା ହୁଏ। ଆଉ ଗୋଟେ ଭତ୍ରା ସମ୍ପ୍ରଦାୟର ପୂଜାରୀ ପୂଜା କରନ୍ତି, ଯାହାକି 3 ମାସ ଧରି ପୂଜା ହୁଏ। କିନ୍ତୁ ପୂଜା ଗୋଟିଏ ପ୍ରକାର ହିଁ ହୁଏ। ଏଣୁ ଆମ ଗାଁର ସମସ୍ତ ଚାଷୀ, ସମସ୍ତ ବ୍ୟବସାୟୀ, ସମସ୍ତେ ମିଳିମିଶି ଏହାକୁ ଆମେ 3 ବର୍ଷରେ ଥରେ ଯାତ୍ରା କରୁ। ବିଭିନ୍ନ ଦେବାଦେବୀଙ୍କୁ ଡାକିକି ଏଇ କାର୍ଯ୍ୟଟା, ପୂଜାଟା ହୁଏ। ଏଇ ପୂଜା ସରିବା ପରେ ପରେ ଆମର ଚାଷ କାର୍ଯ୍ୟ ଆରମ୍ଭ ହୁଏ।
ନବରଙ୍ଗପୁର ଜିଲ୍ଲାରୁ ରବୀନ୍ଦ୍ର ପାଳଙ୍କ ରିପୋର୍ଟ, କେଟିଭି ନ୍ୟୁଜ୍।